ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଗୋଟେ ନୂଆ ଭିଡିଓ କେ। କାଲିନୁ ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ମୋର ବାବଦରେ ବହୁତ ଜିନିଷ ସେୟାର କରି ସାରିଛେଁ। ଆଉ ଆଜି ମୋର ଇ ୟୁଟ୍ୟୁବର ଆଜିର ଇ ଭ୍ଲଗ କେ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଗୁରୁଦୁଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଗପସପ। ତ ଡେ 5 ଆଉ ଡେ 6 ର ଏକ୍ସପିରିଏନ୍ସ ଆଜି ଥିରେ ସେୟାର କର୍ମି। ଡେ 5 ର ଏକ୍ସପିରିଏନ୍ସ ବହୁତ ଫ୍ରେଶ ଥିଲା, ବହୁତ ଏନର୍ଜେଟିକ ଥିଲା, ବହୁତ ଭଲ ଲାଗୁଥିଲା। ବାକି ରାତି ହଉ ହଉ ସବୁ ଡାଉନ ହେଇଗଲା। ବ୍ୟାକ୍ ପେନ୍ ମାନେ ଅଣ୍ଟାରୁ ତଲ ତକ୍ ରାତି ସାରା ଏତେ ଚିଆଁଲା ଯେ ଡେ 6ଟା ବିଲକୁଲ ବି, ମାନେ ଆଜି ସକାଳଟା ବିଲକୁଲ ବି ଆକ୍ଟିଭ ନାଇଁ ଲାଗଲା, ବହୁତ ଡାଉନ ଡାଉନ ଲାଗଲା, ବିଲକୁଲ ଭଲ ନାଇଁ ଲାଗଲା। ବାକି ଫେର ବି ଏଇଟା ଗାଧି ବୁଡ଼ିକିରି ଫ୍ରେଶ ହେଇକିନା ବସିଛେଁ। ଲଞ୍ଚ ବି ସରିଲାନ, 1 9 ବାଜିଛେ, ଲଞ୍ଚ ସରି ସାରିଲାନ। ରିଜନ ଏଇଟା ହଉଛେ କି ଆଜି ହଉଛେ ମାମାଙ୍କର, ମାନେ ମୋର୍ ଶାଶୁଙ୍କର ଶାଶୁ, ତାଙ୍କର ଆଜି ଦିନ, ଯେନ୍ଟା କି ଆମେ ଶ୍ରାଦ୍ଧ କହେସୁଁ। ତ ଗତ ଥର ଏନ୍ତା ଦିନ ଶାଢ଼ୀ ପିନ୍ଧିକିନା ଭ୍ଲଗଟେ ହେଇଥିଲା। ଇଥର ବି ଭାବିଥିଲି ବହୁତଟା ଆଇଟମ ବନାମି, ମସ୍ତ ଆଜି ଭ୍ଲଗଟେ କରମି। ବାକି ଭିତରେ ଭରି ହେଇଛେ। ତ ଏଇ ଭିତରୁ ଲୁକି ଲୁକି କେଶୁ ଖାଇଲାଟା ସୁଟିଂ କରିଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବାବୁଙ୍କୁ କହିଥିଲି ବାହାରେ ଯାହା ବି ହଉଛେ ଟିକେ ସୁଟ୍ କରିଦିଅ ବୋଲି, ତ ସେଟା ମାନେ ସେ ସୁଟିଂ କରିଛନ୍। ଗତ ଥର ବହୁତ ଭଲସେ ସୋର ଅଛେ, ଲକଡାଉନ ପୁରା ଥିଲା, ପୁରା ପୁରି ସବୁ କ୍ଲୋଜ ଥିଲା। ତ ଘରେ ମିଠା ବନେଇଥିଲି ସୁଜିର ଯେନ୍ ରସଗୁଲା ନା ପାନ୍ତୁଆ କାଣା ଯେନ୍ ଥିଲା ହେତେବେଲେ ଟ୍ରେଣ୍ଡରେ, ସେ ମିଠାଟା ମୁଇଁ ରେସିପିଟା ସେୟାର କରିଥିଲି ସେଥର। ଆଉ ଆଜି ଯେ କିଛି ବି କରି ନାଇଁ ପାରି, ଭିତରେ ନଜରବନ୍ଦୀରେ ଅଛେଁ। ତ ଆକ୍ଚୁଆଲି ରାତି ସାରା ଭଲସେ ଶୁଇ ନାଇଁ, ତ ମୁଇଁ ଟିକେ ଏବେ ଶୁଇସି ଆଉ ଉଠଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ ଅଲଗା ଗପସପ କର୍ମା। ସେତ୍କି ବେଲ ଭିତରେ ଆପଣ ଯେନ୍ ବି କ୍ଲିପ୍ ଅଛେ, ବାବୁ ଯାହା ସୁଟ୍ କରିଛନ୍, କେଶୁକେ ଯାହା ଲୁକନିଆ ମୁଇଁ ଦେଖିଛେଁ, ସେ ସବୁ ଜିନିଷ କ୍ୟାପଚର କରିଛେଁ, ସେଟା ସେୟାର କରୁଛେଁ, ସେଟା ଏନ୍ଜୟ କରୁନ୍। ଫେର୍ ମୁଇଁ ଉଠଲା ପରେ କଥା ଲାଗମା। ମୁଇଁ ଦିନେ ବ୍ଲଗ ନାଇଁ ଛାଡ଼ଲେ ସମସ୍ତେ ବହୁତ ୱରିଡ ହେଇଯାଉଛନ୍, ମୁଇଁ ଜାନିଛେଁ। ପୁରା ଇନଷ୍ଟା, ଫେସବୁକ୍ ସବୁ ଜିନିଷରେ ବହୁତ କମେଣ୍ଟ ଆସୁଛେ। ଯେନ୍ ମାନେ ପର୍ସନାଲି ନମ୍ବର ରଖିଛନ୍, ସାଙ୍ଗେ ସାଙ୍ଗେ କଲ୍ କରୁଛନ୍, ଡରି ଯାଉଛନ୍, ବଟ୍ ବିଲକୁଲ ବି ନାଇଁ ଡରୁନ୍, ମୁଇଁ ପୁରା ଠିକ୍ ଅଛେ। ଯଦି ଭ୍ଲଗ କରି ନାଇଁ ପାରିଲି, ଜାନବେ କି ୱିକନେସ୍ ର ଲାଗି ନାଇଁ କଲା ବୋଲିକରି। ଆଉ ଯଦି କିଛି ହେନ୍ତା ହେଲା ତ ମୁଁ କମ୍ୟୁନିଟି ପୋଷ୍ଟରେ ସିଓର ଅପଡେଟ୍ କରିଦେମି, ନା ତ ଘର ଲୋକ କହିମି ହେଲେ ଅପଡେଟ୍ କରିଦେବେ। ବାକି ବିଲକୁଲ ବି ୱରିଡ ନାଇଁ ହୋ, ମୁଁ ପୁରାପୁରି ଭଲ ଅଛେ। ଖାଲି ମୋର୍ ଘର ଲୋକ ଭଲସେ ଥାଉନ୍, ସେଟା ହିଁ ପ୍ରେୟାର କରୁନ୍। ତ ଚାଲୁନ୍ ମୁଇଁ ରେଷ୍ଟ ନେସି, ଫେର୍ ବାକି ସନ୍ଧ୍ୟାରେ କଥା ହେମା। ତୁଇ ଏତେ ଭାତ ଖାଇବୁ ଏଟା? ହେଁ ବୁଆ ବୁଆ। ଆର୍ ମତ ହେଁ ବୋଲେ ମୁଇଁ କେନ ବହେମି ସେ?
ଆରେ ଧରିକି ଠେସି ଦମୁ ଯେ ରେ।
ଆରେ ତୁ ଖାଇବୁ ନା ବେଟା, ତୁଇ ବଡ଼ ହେଲୁ, ତୁ ସବୁ ଖାଇବୁ। ଯେନ୍ଟା ମାନେ ଆମେ ମାନେ ଖାଇବୁ, ଏଟା ମାନେ ତୁ ସବୁ ଖାଇବୁ।
ସବୁ ଖାଇବୁ। ନହେଲେ ପୁଟଲି କରିକି ବେକେ ବାନ୍ଧି ଦେବି। ଖାଉ ତୁ ଦିନ ଭର ବସି। ହେଇଛୁ ବୋଲି। ପୁଟଲି ବନାଇବି ଆଉ ବାନ୍ଧି ଦେବି ତୋ ବେକେ ଝୁଲା ବନିକି।
ମାହାଲିଆ ପଡ଼ିଥିବ।
ହଁ। ବୁଆ ଦେଖିଦେଲେ ତ ବୁଆ ଯାହା ପାରୁଛୁ ଏଇଟା କହିବୁ।
ତ ଏଇଟା ହଉଛେ ମୋର୍ ଖାନା ଆସିଗଲାନ, ଚାଲୁନ୍ ଆନମା ଆଉ ଏଇଟା ଖାଇ ବସ୍ମା। ଆଜି ଟିକେ ସ୍ପେଶାଲ ଅଛେ, ଶ୍ରାଦ୍ଧରେ ଏନ୍ତେ ହେସି ଭାତ, ଡାଲି, ଖିରି, ଖଟା, ପାପଡ଼ ଆଉ ପନିର ତରକାରୀ। ମୁଇଁ ଯଦି ଥିତି ଆଉ ଗୋଟେ ଦୁଇଟା ଆଇଟମ୍ ଫେର୍ ଅଧିକା ହେଇଥିତା, ନାଇଁ ହେଇପାରି।
ତମର କାଣା ଦେମି?
ତ ମୁଇଁ ଏଇଟା ଖାଉଛେଁ, ଏନ୍ଜୟ କରୁଛେଁ।
ଖାଇ
ଆଉ କାଣା ଦରକାର କାଁ ବୋଲି ବାବୁ ପଚରାଲେ, ତ ମୁଁ କହିଲି ଆଉ ମତେ କିଛି ଦରକାର ନାହିଁ। ତ ଏଦେ ଏଇଟା ମୁଇଁ ଖାଇ ବସିଥିଲି ଆଉ କେଶୁ ସାମ୍ନାରୁ ଏଇଟା ଗଲା ଆଞ୍ଚବାର୍ ଲାଗି, ତ ତାର୍ ସାଙ୍ଗେ ଟିକେ କଥା ହେଲି। 2 ଦିନ ହେଲାନ କେଶୁ ବହୁତ ଥର ଆସୁଛେ, ମତେ ଡୁଙ୍ଗିକିରି ଯାଉଛେ। ମୁଇଁ ଜାନି ପାରୁଛେଁ ସେ ମତେ ବହୁତ ମିସ୍ କଲାନ ବୋଲିକିରି। କାହାକେ କିଛି କହି ନାଇଁ ପାରବାର୍, ବହୁତ କନଫ୍ୟୁଜ ଅଛେ ମୋର୍ ଛୁଆଟା। ମତେ ବି ବହୁତ ଖରାପ ଲାଗୁଛେ, ବାକି କାଁ କର୍ମା, ସେ ଦୂରେ ପଛେ ଥାଉ, ବାକି ସେଫ୍ ଥାଉ, ହେଟା ହିଁ ସବୁବେଲେ ଭାବୁଛେଁ ଆଉ ପ୍ରଭୁଙ୍କର୍ ନେ ମାଗୁଛେଁ ବି। ତ ଶୋଇକରି ଉଠଲି ଆଉ କାଲି ରାତିରେ ବ୍ୟାକ୍ ପେନ୍ ଯେହେତୁ ଏତେ ହେଲା, ଆଉ ମୁଁ ଭାବୁଥିଲି କି ପେନ୍ କିଲର ନାଇଁ ଖାନ୍, ତ ବହୁତ ମାନେ ବିଲକୁଲ ଶୋଇ ନାଇଁ ପାରି ରାତି ସାରା। ତ ଏହାଦେ ମୋର୍ ଭଉଣୀକେ ଫୋନ୍ କଲି ଆଉ ସେ କହିଲା କି ଆରାମସେ ଖାଇ ପାରବୁ। ତ ପେନ୍ କିଲର ଗୋଟେ ଖାଇଛେ ଆଉ ଏଟା ଶୋଇଲି ପୁରା 4-5 ଘଣ୍ଟା। ଆଉ ସଫିସିଏଣ୍ଟ ସ୍ଲିପ୍ ହେବାର ଜରୁରୀ ଅଛେ। ଆଉ ମତେ ତ ସଫିସିଏଣ୍ଟ ନୁ ବି ଅଧିକା ସ୍ଲିପ୍ ହେଇଯାଉଛି, କେନ୍ତା ଯେ କିଏ ଜାନେ, ଯେତେବେଳେ ହେଲେ ଶୋଇ ପଡୁଛେ, ଯେତେବେଲେ ହେଲେ ଶୋଇ ଦଉଛେଁ। ଆଉ ଏବେ ପିମା, ମୋର୍ ଚା ଆସଲାନ ଚାହା। କାଲି ମତେ ଗୋଟେ କମେଣ୍ଟ ଆସଲା, ଯେନ୍ଟା ପଢଲା ପରେ ମତେ ଟିକେ ବହୁତ ଦୁଃଖ ଲାଗଲା। ସେଥିରେ ଲେଖା ହେଇଥିଲା, ନାନୀ ମୋର୍ ନାନୀଙ୍କୁ ବି, ଦିଦି ମୋର୍ ନାନୀଙ୍କୁ ବି କରୋନା ହେଇଥିଲା ଆଉ ଲୋକମାନେ ବହୁତ ଧିକ୍କାର କରିଥିଲେ, ଧିକ୍କାର କରିଥିଲେ। ତ ଯେନ୍ ମାନେ ବି ଭିଡିଓ ଦେଖୁଛନ୍, ପ୍ଲିଜ ମତେ ବତାବେ ରିଜନଟା କାଣା। କରୋନା କେନ୍ ଅନୱାଣ୍ଟେଡ ସୋର୍ସରୁ ଆସୁଛେ ଭାଇ ଯେ ଗୋଟେ କରୋନା ପେସେଣ୍ଟକେ ଏତେ ଛି ଛି କରବାର ଆଉ ଥୁଥୁ କରବାର ଜରୁରୀ ଥିସି? ମୁଇଁ ବି ବୁଝି ନି ପାରେ। ହଁ, ପାଖକେ ନାଇଁ ଯିବାର କଥା, ଇନଫେକ୍ସନ ଆମକୁ ହେଇଯିବା ବୋଲିକରି। ମୋର୍ ପାଖକେ କେହି ନାଇଁ ଆଇବାର। ମୋର୍ ଘରର ମୁଇଁ କଥା କହୁଛେଁ, ମୁଇଁ ଯେନ୍ ଦିନ ମତେ ଅଡ ଲାଗଲା, ମୁଇଁ ସେତ୍କି ଦିନୁ ଆଇସୋଲେସନ ହଉଛେଁ। ମୋର୍ କେହେସି ବି ଜିନିଷରେ ମୋର୍ ଫ୍ୟାମିଲି ମେମ୍ବର ଇନଭଲ୍ଭ ନାଇଁନ। ମୋର୍ କଂସା ଗିନା ସେପାରେଟ ଅଛେ, ମୋର୍ ଡ୍ରେସ୍ ମୁଇଁ ଯେନ୍ ତିନ୍ ଚାରିଟା ପିନ୍ଧୁଛେଁ ସେଟାକେ ଅଲଗା ରଖିଛେଁ, ମୋର୍ ହିସାବେ କାଚୁଛେଁ, ମୋର୍ କଂସା ଗିନା ମୁଇଁ ସଫା କରୁଛେଁ। ମାନେ ଇ ଭିତରେ ଯେନ୍ ବି ଜିନିଷ ଅଛେ, କେହେସି ବି ଜିନିଷ ସାଙ୍ଗେ ମୋର୍ ଘରର ଲୋକର କିଛି ଲେନଦେନ ନାଇଁନ। ମତେ ହାତେ ଉପରୁ ଚାହା ପକଉଛନ୍, ମୁଇଁ ଛିନୁଛେଁ। ଖାନା କେନ୍ତା କରି ମତେ ଦିଆ ହେସି ଆପଣ ମାନେ ଦେଖି ସାରିଲେନ। ଏତେ ପ୍ରିକସନ ପରେ ବି ଜଣେ ଜଣକୁ ଡେଗାବା ଇମ୍ପସିବଲ ହେ, ମତେ ନାଇଁ ଲାଗବାର। ବାକି ଫେର୍ ବି ଆଉ କେତେ ଦିନ ଗଲେ ମତେ ଲାଗ୍ସି କି କରୋନା ପେସେଣ୍ଟକେ ଫୋନ କଲେ ବି ଫୋନରେ ଭାଇରସ ପଲେଇ ଆଇବା ବୋଲେ ର୍ୟୁମର ହେବା। ଆଉ ସେ କରୋନା ପେସେଣ୍ଟ ଯେ କି ଆଇସୋଲେଟ ହେଇକିନା ରହିଛେ ଏତେ ଏତେ ଦିନ, ସେଟାକେ ମେଣ୍ଟାଲ ଡିପ୍ରେସନରେ ସେ ପଲେଇ ଯିବା। ମୁଇଁ ସତ୍ କଥା କହୁଛେଁ, ମୁଇଁ ଇନ ଆଜି ଅଛେଁ, ଆଜି ମୋର୍ 6 ଡେ, ମାନେ ଟୋଟାଲ 10 ଦିନ ହେଲା ମୁଇଁ ଇନ ହେତେ ରହିଲିନ, ପ୍ରାୟ 8-9 ଦିନ ରହିଲିନ। ଆଉ ଫିଜିକାଲ ପେନ୍ ତ ବହୁତ ଅଲଗା କଥା, ମେଣ୍ଟାଲି ଡିପ୍ରେସନ ହେବାର୍ ଲାଗି ମୋର୍ ଲାଗି ଥାଉଜେଣ୍ଡ ଅଫ ରିଜନ ଅଛେ, ବଟ୍ ଫେର୍ ବି ମୁଇଁ ହେଡ୍ ଷ୍ଟ୍ରଙ୍ଗ କରିଛେଁ। ହଁ, ମତଲବ କାଣା, କାର ସାଙ୍ଗେ କାଣା ମତଲବ, ସମସ୍ତେ ଠିକ୍ ଥାଉନ୍, ସମସ୍ତେ ଠିକ୍ ଥାଉନ୍। ବାକି ଲୋକର ରବୈୟା ନା ବହୁତ ବେକାର ଥିସି, ତ ହେଟାକେ ବିଲକୁଲ ନାଇଁ ଭାବବେ। ସେ ଉପର ବାଲା ଅଛେ, ସେ ଜାନିଛେ ସେ ଆମକୁ କାଁ ହେଲା ଯେ କରୋନା ଦେଲା, ମେ ବି କିଛି ଲେସନ ଶିଖବାକେ ଦେଲା। ହେଥିର୍ ଲାଗି ଯେନ୍ ମାନେ ବି ଇନଫେକ୍ଟେଡ ହେଇଯାଉଛନ୍ ଆଉ କିଛି ସୋସାଇଟିରୁ ଖରାପ ଜିନିଷ ପାଉଛନ୍, ତ ସେଟାକେ ଆକ୍ସେପ୍ଟ ବିଲକୁଲ ନାଇଁ କରୁନ୍। ଆପଣ କିଛି ଏନ୍ତା ନାଇଁ କରି ଯେନ୍ଟା କି ଖରାପ ଜିନିଷ ହେ, ଗୋଟେ ବେମାରଟେ ଆପଣଙ୍କୁ ହେଇଛେ ଯେନ୍ଟା କି ଆଉ କାହାକେ ହେଇପାରବା ବୋଲିକରି ଆପଣ ନିଜର ଆଡୁ ପ୍ରିକସନ ବାସ୍ ନେବେ। ଆଉ ଏ ଲୋକର କଥା ବିଲକୁଲ ନାଇଁ ଶୁନବେ। ଆଉ ସତ୍ କଥା କହେମି, ଡର ଲୋକଙ୍କର ଭିତରେ ଏତେ ଷ୍ଟାର୍ଟିଂ ଡେରୁ ଭରି ଦିଆ ହେଇଛେ, ତ ଯେ ଜଣେ ଯେତେବେଲେ ଡରି ଯାଏସି କିଛି ବି କରିଦେସି। ତ ମେ ବି ଭାବୁନ୍ ସେଟା ଡର ଲାଗି ସେମାନେ ହେନ୍ତା କିଛି କରୁଛନ୍, ଯଦି ଧିକ୍କାର କରୁଛନ୍ କି କାଣା କରୁଛନ୍। ବିଶ୍ୱାସ ନାଇଁ କରବେ, ମୁଇଁ ମୋର୍ ଡୋରକେ ବି ସହଜେ ଛିଆଁ ନାଇଁ, ଦୁଇ ହାତ ପଛେ ରହେସି ଆଉ ହେନୁ ଚିଲ୍ଲାସି ଯେ ବାରଣ୍ଡାରେ କେହି ବି ଥିସନ୍ ତ ଆଏସନ୍ ସେ ଅନୁସାରେ। ତ ଏତ୍କିରେ ଥୋଡ଼େ ଫେଲ୍ ହେଇଯାଉଛେ, ନାଇଁ ଫେଲେ। ଥାଉ, ଲୋକର କଥାକେ ଆମେ କେହି ବି ଇଏ କରିନା ପାରୁ, ସମସ୍ତେ ତାଙ୍କର ପ୍ରୋଟେକ୍ସନ ଦେଖବେ। ତ ନିଜେ ନିଜେ ହିଁ ଇ ବେମାରୀରୁ ଆମକୁ ବାହାର ହେବାର ଅଛେ। ଯେନ୍ମାନେ ଭଲ୍ କଥା କହୁଛନ୍, ଭଲ୍ ସଜେସନ ଦଉଛନ୍, ସେମାନଙ୍କର କଥା ମାନବାର ଅଛେ, ବସ୍ ହେତ୍କି ହିଁ। ବାକି ଲାଇଫରେ ଆପଣଙ୍କର ଭ୍ୟାଲୁ, ଅଲଗା ଲୋକର ଲାଇଫରେ ମାନେ ଆପଣଙ୍କର ଭ୍ୟାଲୁ କେତେ ଠିକ୍ ଜାନିଯିବେ ଇ ଟାଇମରେ। ତ ଆଉ ବେଶୀ କିଛି ନାଇଁ କହେ। ହେଇ ଜିନିଷ କହେମି କହୁଥିଲି କି ଆମର ଡର ବି କେନ୍ତା ବଢିଆ ଜିନିଷ ନାଇଁ। ବିହାଘର ପଲେଇ ଯାଉଛୁ, 200-300 ଲୋକର ଭିଡ଼କେ ପୁରା ଷ୍ଟାଇଲ ମାରିକିରି ପଲେଇ ଯାଉଛୁ, ସେନ ଆମକୁ ଡର ନି ଲାଗବାର। ବାକି ଜାନି ଦଉଛୁ ଯେତେବେଲେ ଗୁଟେ ଘରେ କରୋନା ପେସେଣ୍ଟ ଅଛେ, ଆଉ that two ସେ ଆଇସୋଲେଟ ହେଇକିନା ଅଛେ, ଗୁଟେ ରୁମରୁ ସେ 10 ଦିନ ହେଲା ନି ବାହାର ପାରବା, ବାକି ତାର ଘରକେ ପାଦ ମାରିଦେଲେ ଆମକୁ କରୋନା ହେଇଯାଉଛି, ହେଲା। ବଟ୍ ବିହାଘରେ କେହି ଇନଫେକ୍ଟେଡ ନାଇଁ ଥାନ୍, ସମସ୍ତେ ମେକଅପ୍ ହେଇକି ଆଇସିସନ୍ ନା, ତ ସେମାନଙ୍କୁ କରୋନା ନି ଧରେ ନାଇଁ। ତ ଠିକ୍ ଅଛେ, ବହୁତ ବଡ଼ ବଡ଼ ଲେସନ୍ ମୁଇଁ ପାଇଗଲି ନ, ଆଉ ଯେନ୍ଟା କି ମୋର୍ ଭିତରେ ହିଁ ରଖିଥିମି ମୁଇଁ, ଏତେ ଆଉ ସେଟା ଜ୍ଞାନ ନି ବାଣ୍ଟେ, ନେଗେଟିଭ ହେଇଯାଏସି ଏନ୍ତା ଜ୍ଞାନ ମାନେ। ତ ସମସ୍ତଙ୍କୁ ଅଲ୍ the best. Try କରବେ କି କିଛିଟା ଶିଖବାର୍ ଲାଗି। ଆଉ ଅଧିକା କିଛି ନି କହେ ମୁଇଁ। ଫେର୍ କହେମି ଆଉ ଥରେ, ମୁଇଁ ପୁରା ଫିଟ୍ ଅଛେଁ, ଭଲ୍ ଅଛେଁ। ବହୁତ ଜଲ୍ଦି ଟାଇମ୍ ହେଇଗଲା, 50% ପାର ହେଇଗଲା, 50% ଦିନ ପରେ ମୁଇଁ ହେ ଗେଟ୍ରୁ ବାହାରେ, ବାକି ଆଉ ବୁଲାବୁଲି ନାଇଁ କରେ, ଆଉ ଭିଡ଼ ଭାଡ଼ ଜାଗାକେ ବି ନାଇଁ ଯାଏ। ମୋର୍ ଭଉଣୀ କହୁଛି 3 ମାସ ତକ ବାହାରଲୁ ବେଲେ ଗୋଡ଼ ଭାଙ୍ଗମି। ତ ସତ୍ କଥା, ମନ ବି ନାଇଁ କରେ, ଆଉ ରିସ୍କ ନେଇ ନାଇଁ ପାରେ। ଯେଦିନ ସବୁ ଠିକ୍ ହେବା ସେଦିନ ପଛେ ବୁଲମା, ଯାହା କର୍ମା, ସେ ଦିନକେ ଟାକମା, ଆଉ କାଁ କର୍ମା। ତ ଆଜିର ଭ୍ଲଗ ଏତ୍କି, ଏଇଟା ହିଁ ଥିଲା ମୋର୍ 5 ଆଉ 6 ଡେର ଏକ୍ସପିରିଏନ୍ସ। କିଛି ନୂଆ ନାଇଁ, ସବୁ ଠିକ୍। ତ ଆପଣମାନେ ବି ଘରେ ରହୁନ୍, ରିପୋର୍ଟରେ ନେଗେଟିଭ ରହୁନ୍ ଆଉ ମାଇଣ୍ଡରୁ ପଜିଟିଭ ରହୁନ୍। ଷ୍ଟାର୍ଟିଂ ଡେରୁ କହୁଛେଁ, ଏହାଦେ ବି କହୁଛେଁ। ରହିଲି, ଜୁହାର।